ଓଁ ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ସୁନ୍ଦର ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି ବ୍ରହ୍ମ ଉପରେ କାହାଣୀଟିଏ ରହିଛି, ଆସନ୍ତୁ ଜାଣିବା। ରାମକୃଷ୍ଣ ପରମହଂସ ଏବଂ ତୋତାପୁରୀ ନାମକ ଜଣେ ପରମଜ୍ଞାନୀ ଦୁହିଁଙ୍କ ମଧ୍ୟରେ ସେଇ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି ବ୍ରହ୍ମ ଉପରେ ଆଲୋଚନା ଚାଲିଥାଏ। ଦ୍ୱିପହର ଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଆଲୋଚନା ହେଉଥିଲା ଏବଂ ଦୀପ ମଧ୍ୟ ଜଳୁଥାଏ। ସେଇ ଦୀପଟି ସନ୍ଧ୍ୟା ସମୟ ଯେତେବେଳେ ହୋଇଥିଲା, ଧୀରେ ଧୀରେ ଅଳ୍ପ ଅଳ୍ପ ଜଳିବାକୁ ଲାଗୁଥିଲା। ଏହା ଦେଖି ପାଖରେ ଜଣେ ମାଳି ସେ ଦୀପ ନିକଟକୁ ଆସିଲେ ଏବଂ କିଭଳି ଭାବରେ ଏହି ଦୀପଟି ଜୋରରେ ଜଳିବ ଚେଷ୍ଟା କରୁଥିଲେ। ସେଇ ମାଳି ଆସିଲେ ଏବଂ ଯେତେବେଳେ ଏହି କାର୍ଯ୍ୟ ସମ୍ପାଦନ କଲେ, ଠିକ୍ ସେହି ସମୟରେ ତୋତାପୁରୀ ଭୟଙ୍କର ଭାବରେ ରାଗିଗଲେ ଏବଂ ଗାଲରେ ତିନିଥର ଚାପୁଡ଼ା ମାରିଲେ। ରାମକୃଷ୍ଣ ପରମହଂସ ହସିଲେ। କ'ଣ ପାଇଁ ହସିଲେ? ହେ ମହାତ୍ମା, ଆପଣ ପୁରା ମୋତେ ସୁନ୍ଦର ଭାବରେ ବୁଝାଉଥିଲେ, ଆଲୋଚନା ରଖିଥିଲେ, ଏହି ସଂସାରରେ ବ୍ରହ୍ମ ଏକ, ଦ୍ୱିତୀୟ କେହି ନାହିଁ, ଏସବୁ କଥା କହୁଥିଲେ। ଯଦି ଏହି ସଂସାରରେ ବ୍ରହ୍ମ ଏକ, ତେବେ କ'ଣ ପାଇଁ ଅଗ୍ନି ମାଳି ମଧ୍ୟରେ ଭିନ୍ନତା ଆପଣ ତିଆରି କଲେ? ଅଗ୍ନି ବି ଏକ, ମାଳି ବି ଏକ, ଜୀବ ବି ଏକ, କୀଟ ପତଙ୍ଗ ଦେବତା ଏକ, ମୁଁ ମଧ୍ୟ ଏକ, ଆପଣ ମଧ୍ୟ ଏକ, ସବୁ ଏକ ନା? ଆପଣ କ'ଣ ପାଇଁ ଅଗ୍ନି ମାଳି ମଧ୍ୟରେ ଭିନ୍ନତା ତିଆରି କଲେ? ଆପଣଙ୍କ ଦୃଷ୍ଟିରୁ ଗୋଟିଏ ହେଲା ପବିତ୍ର, ଅନ୍ୟଟି ଅପବିତ୍ର। ଅର୍ଥାତ୍ ଅଗ୍ନି ପବିତ୍ର, ମୁଁ ପବିତ୍ର, ଏଇ ମାଳିଟି ଅପବିତ୍ର, ନୀଚ। କ'ଣ ପାଇଁ ଏଇ ଭାବନା ଆସିଲା? ଯେତେବେଳେ ଏଇ କଥାଟି କହିଲେ, ଜ୍ଞାନ ହାସଲ କରିଛନ୍ତି ତୋତାପୁରୀ ନା, କିନ୍ତୁ ଭାବ ଭକ୍ତି ନାହିଁ, ଲଜ୍ଜିତ ଅନୁଭବ କଲେ। ସେଇଥିପାଇଁ ବା ଜଗନ୍ନାଥ ଦାସ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, ସୁନ୍ଦର ଭାବରେ କହିଛନ୍ତି, ଏକଇ ବ୍ରହ୍ମ ନାନା ରୂପେ ଭ୍ରମଇ ମାୟା ମୋହ କଳ୍ପ। ଅର୍ଥାତ୍ ସେଇ ଗୋଟିଏ ବ୍ରହ୍ମ ଭଗବାନ, ଭଗବାନଙ୍କର ଇଚ୍ଛାରେ ଚରାଚର ଜଗତ ସୃଷ୍ଟି ହୋଇଛି। କୀଟ ପତଙ୍ଗ, ଦେବତା, ସ୍ଥାବର ଜଙ୍ଗମ ସବୁକିଛି ସୃଷ୍ଟି ହୋଇଛି। ଭଗବାନଙ୍କ ମାୟା ବଳରେ ସବୁକିଛି ସୃଷ୍ଟି ହୋଇଛି। ପ୍ରଳୟ ହେଉଛି, ଖଣ୍ଡ ପ୍ରଳୟ ହେଉଛି, ମହାପ୍ରଳୟ ହେଉଛି, ସୃଷ୍ଟି ହେଉଛି, ପାଳନ ହେଉଛି, ସଂହାର ମଧ୍ୟ ହେଉଛି। ଏଇସବୁ କଥା ହେଉଛି। ଏଇସବୁ ଶିକ୍ଷା ଲାଭ କଲୁ। ଜୟ ଜଗନ୍ନାଥ।